ଦେଖୁନ୍ ଆଜ୍ଞା, ଆଜି ଆମେ ମାନେ ବିଜେପି ସରକାର ଆସବାର ଓଡ଼ିଶାକେ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ପହିଲା ଥରକି ମୁଖ୍ୟମନ୍ତ୍ରୀ ଆମର ଯିଏକି ମୋହନ ଚରଣ ମାଝୀ ଆଜି ସୋନପୁର ଆସୁଛନ୍, ସୋନପୁର ଗସ୍ତରେ। ଆଉ ଆମେ ଏଇନେ କର୍ମୀମାନଙ୍କର ଭିତରେ ବହୁତ ଉତ୍ସାହିତ ଅଛୁ ଆଜ୍ଞା ଆମେ। ଆଉ 3 ଦିନ ହେଲାନ ଏଇଟା ଟେଣ୍ଟ ଫେଣ୍ଟ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଦେଖୁନ୍ ହେଇଗଲାନ ସବୁ ଟେଣ୍ଟ ଫେଣ୍ଟ। ଆଉ ଆସିବେ ମୁଖ୍ୟମନ୍ତ୍ରୀ, ବହୁତ ଖୁସି ଅଛନ୍, ବହୁତ ଉତ୍ସାହିତ ଅଛନ୍। ଆମର କର୍ମୀ ସାଙ୍ଗେ ନେତାମାନେ ବି ଉତ୍ସାହିତ ଅଛନ୍, ତାର ସାଙ୍ଗେ ଜେନେରାଲ ପବ୍ଲିକ ବି ବହୁତ ଉତ୍ସାହିତ ଅଛନ୍ ଆଜ୍ଞା।
ସମସ୍ତଙ୍କୁ ପ୍ରଥମରେ ନମସ୍କାର। ଓଡ଼ିଶାର ଲୋକପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ କରି ସୋନପୁର ଜିଲ୍ଲାକେ ଗସ୍ତ ଅଛେ ତାଙ୍କର। ସେଥିର୍ଲାଗି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁରା ଉତ୍ସାହିତ ଅଛନ୍। ଆମେ ପ୍ରତ୍ୟେକ ବୁଥ ସ୍ତର ପର୍ଯ୍ୟନ୍ତ, ଯଦିଓ ଏଇଟା ସରକାରୀ କାର୍ଯ୍ୟକ୍ରମ, ବୁଥ ସ୍ତରର କାର୍ଯ୍ୟକର୍ତ୍ତା ସ୍ତର ପର୍ଯ୍ୟନ୍ତ ପ୍ରସ୍ତୁତ କରିକିରି ବୁଥ ସ୍ତରରୁ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିବେ। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା। ସୋନପୁର ସହରକେ ସୁନ୍ଦର ଭାବରେ ଗୈରିକ ପତାକାରେ ସୁସଜ୍ଜିତ କରାଯିବା। ଆଉ କୌଣସି ପ୍ରକାର ଆମେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନରେ କୌଣସି ପ୍ରକାର ଅବହେଳା ନାଇଁ କରୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସର୍ବେ ଗର୍ବିତ ଆର୍ ଉତ୍ସାହିତ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଥମ କରି ଆମର ଜିଲ୍ଲାକେ ଆସୁଛନ୍, ଆମେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ଧନ୍ୟବାଦ ମନେ କରୁଛୁଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ସୋନପୁର ଜିଲ୍ଲା ଗସ୍ତ ଅବସରରେ।
ସମସ୍ତଙ୍କୁ ନମସ୍କାର। ଆଉ ସୋନପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର, ଆମର ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ କଥା ଦେଇକରି କଥା ରଖୁଥିବା ମୁଖ୍ୟମନ୍ତ୍ରୀ, ସମୃଦ୍ଧ ଓଡ଼ିଶାର ମୂଳଦିଆ ଯିଏ ପକାଇଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଉ କଥାରେ ନୁହେଁ କାମରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ, ଦିନକୁ 18 ଘଣ୍ଟା କାମ କରୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୋନପୁର ଜିଲ୍ଲାକୁ 7 ତାରିଖ ଆଫ୍ଟରନୁନ୍ରେ ଆସୁଛନ୍ତି। ସୋନପୁର ଜିଲ୍ଲାରେ ଆମର ମୁଖ୍ୟତଃ ସାର୍କିଟ୍ ହାଉସ୍ର ଉଦ୍ଘାଟନ ହେବ ତଥା ଗୋଟେ ଜନ ସମାବେଶକୁ ସେ ସମ୍ବୋଧନ କରିବେ। ତ ପୁରା ସୋନପୁରବାସୀ, ଏଇଟା ବିଜେପି ସରକାର ପ୍ରଥମ ସରକାରଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ସୋନପୁର ଜିଲ୍ଲାକୁ ଆସୁଛନ୍ତି। ସେଥିପାଇଁ ବିଜେପି ଶିବିର ତଥା ପ୍ରଶାସନିକ ଶିବିର ତଥା ଜନସାଧାରଣଙ୍କ ମଧ୍ୟରେ ଗୋଟେ ପ୍ରଫୁଲ୍ଲ ଗୋଟେ ଉତ୍ସାହ ଜାଗି ରହିଛେ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍। ଯେତେବେଳେ ମୁଖ୍ୟମନ୍ତ୍ରୀ ସମୃଦ୍ଧ ଓଡ଼ିଶାର କର୍ଣ୍ଣଧାର ଯେନ୍ ସେ ବିନ୍ଧାଣୀ ସାଜିଛନ୍, ସୋନପୁର ଜିଲ୍ଲାବାସୀଙ୍କର ଅପେକ୍ଷା ରହିଛେ, ବହୁତ ସମସ୍ୟା ରହିଛେ ଯେନ୍ଟାକି ଦୀର୍ଘ ଦିନ ଧରି ଗତ ସରକାର ସେଟା ସମାଧାନ ହେଇନାଇପାରି। ତ ଜିଲ୍ଲାବାସୀ ଅନେଇ ଚାହିଁଛନ୍ ଯେ ମୁଖ୍ୟମନ୍ତ୍ରୀ ଆସିବେ, ଆମର ଜିଲ୍ଲାର ବିକାଶ ଲାଗି, ଆମର ଜିଲ୍ଲା କେମିତି ସମୃଦ୍ଧ ହେବ, ଓଡ଼ିଶା କେମିତି ସମୃଦ୍ଧ ହେବ, ସେଇ ସବୁର କିଛି ବାର୍ତ୍ତା ଦେବେ। ତ ମୋଟାମୋଟି ହିସାବରେ ଆମର preparation last more than 7 days ହେଲା ଚାଲିଛେ ଆଉ ଫୁଲ୍ ଫ୍ଲେଜ୍ରେ ଏବେ ଚାଲିଛେ। ଆମେ ଫିଲ୍ଡ ଭେରିଫିକେସନ୍ କରୁଛୁ, ସଂଗଠନ, ଜନସାଧାରଣ ଲୋକଙ୍କର ଯିବା ଆସିବା, ଖାଇବାର, ଟ୍ରାଫିକ୍ ସମସ୍ୟା, ତାଙ୍କୁ କେମିତି ଆମେ ସମ୍ମାନିତ କରମୁ, ତାଙ୍କୁ କେମିତି welcome କରମୁ, ଏସବୁରେ ପୁରା ବିଜେପି ପରିବାର, ସୁବର୍ଣ୍ଣପୁର ଜିଲ୍ଲା ତଥା ଆମର ଗୋଟେ ୟଙ୍ଗ ଟିମ୍ ଅଛନ୍ ପ୍ରଶାସନ ଆଉ ସବୁ ବ୍ଲକରେ ଆପଣମାନେ ଦେଖିବେ, ବ୍ଲକ ବିଡ଼ିଓ ମାନେ ବି ପୁରା ୟଙ୍ଗ ୟଙ୍ଗ ଅଛନ୍। ତ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛନ୍, ସମସ୍ତେ ପରିଶ୍ରମ କରୁଛନ୍। ପୁରା ମାଇକ୍ରୋରୁ ମାଇକ୍ରୋ ମ୍ୟାନେଜମେଣ୍ଟ ଚାଲିଛେ। ଲୋକଙ୍କର କିଛି ଅସୁବିଧା ନାଇଁ ହଉ, ମୁଖ୍ୟମନ୍ତ୍ରୀଙ୍କର ଆସିବା ଯିବାର କାର୍ଯ୍ୟକ୍ରମ ରେ କିଛି ଅସୁବିଧା ନାଇଁ ହଉ, ସମସ୍ତ ଯେନ୍ ଅତିଥିମାନେ ଆସୁଛନ୍, ଭିଆଇପି ମାନେ, ତାଙ୍କର କିଛି ଅସୁବିଧା ନାଇଁ ହଉ, ସେଥିଲାଗି ପୁରା ମାଇକ୍ରୋ ମ୍ୟାନେଜମେଣ୍ଟ ଟିକିନିକି ହିସାବରେ ଉଭୟ ପ୍ରଶାସନ ଏବଂ ବିଜେପି ଶିବିର ଭିତରେ ସମନ୍ୱୟ ରକ୍ଷା କରିକରି ପ୍ରସ୍ତୁତି ଚାଲିଛେ। ଆଉ ଆମେ ଆଶା କରୁଛୁ, ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣମାନେ ବିପୁଳ ସଂଖ୍ୟାରେ ଆସିକରି ଏହି ସଭାରେ ଭାଗ ନଉନ୍। ମୁଖ୍ୟମନ୍ତ୍ରୀ ଆମର ସୁବର୍ଣ୍ଣପୁର ଜିଲ୍ଲା ଲାଗି କାଣା ପ୍ୟାକେଜ୍ ନେଇକରି ଆସୁଛନ୍, ସେଟା ଆପଣ ନିଜେ ହିଁ ଶୁଣୁନ୍। ଆଉ ଏଇ ସୋନପୁର ଜିଲ୍ଲା, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ସମୃଦ୍ଧ ଜିଲ୍ଲା, ଆମର ଅତିଥିମାନଙ୍କୁ କେହିନି ଗୋଟେ ପଏଣ୍ଟରେ ବି ଯେମିତି ତାଙ୍କର ହତାଦର ନାଇଁ ହୁଏ, ସେଥିର୍ଲାଗି ସମସ୍ତେ ମିଶିକରି ଆମେ କାମ କର୍ମା। ଆଉ ଆମର ପ୍ରଥମ ସରକାର, ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀକୁ ଆମେ ସମସ୍ତେ ସମ୍ବୋଧନ କର୍ମା, ତାଙ୍କୁ ଆମେ ସ୍ୱାଗତ କର୍ମା।
ଦେଖମା, ବିଜେପି ସରକାର ବର୍ଷେ ହେଇଗଲା, ତ ଲୋକଙ୍କର ସାଙ୍ଗେ ବିଜେପି ସରକାର କେନ୍ତା?
ଦେଖୁନ୍, ମୁଇଁ ତ ମାନେ ଆମର ଯେନ୍ ଅଛେ ଯେ କାମ ବର୍ଷେ, କିନ୍ତୁ କାମ ମାନେ ବର୍ଷେ ସମୟ ହେଇଛେ, କିନ୍ତୁ ଆମର କାମ ବହୁତ ହେଇଛେ। ସେଟା ଆପଣ ଚାଷୀମାନଙ୍କର କଥା ହଉନ୍, 3100 ଟଙ୍କା ଧାନର କଥା ହଉନ୍, କି ମହିଳାମାନଙ୍କର କଥା ହଉ, କି ଆଉ ବିଭିନ୍ନ ସମସ୍ୟା ଯେନ୍ ରହିଛେ, ସେସବୁର ବହୁତ ଜୋରସୋରରେ କାମ ଚାଲିଛେ। ଆଉ ୱାନ୍ ଇୟର୍ରେ ଯେତିକି କରବାର କଥା, ଆମେ ଅଲମୋଷ୍ଟ 5 ବର୍ଷରେ ଆମର ଯାହା ଟାର୍ଗେଟ୍ ଥିଲା, ସେଥିରୁ ୱାନ୍ ଇୟର୍ରେ ଅଧା କରିସାରିଲୁନ। 5 ବର୍ଷରେ ଆମେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ପ୍ରତିଶ୍ରୁତିନୁ ବହୁତ କିଛି ଅଧିକା କର୍ମୁ ସବୁ କ୍ଷେତ୍ରରେ। ସେଟା ଜଳ ଯୋଗାଣ ହଉ, ଚାଷୀମାନଙ୍କର ହଉ, ଯୁବକମାନଙ୍କର ହଉ, ମହିଳାମାନଙ୍କର ହଉ, ଗରିବ ଲୋକମାନଙ୍କର ହଉ, ବିଭିନ୍ନ ଯୋଜନା ଆପଣମାନେ ଦେଖିଥିବେ। ଇ ସୋନପୁର ଜିଲ୍ଲା ଆମର ମେନଲି ଚାଷ ଆଉ ଯେନ୍ଟାକି ଟେକ୍ସଟାଇଲ୍, ସମ୍ବଲପୁରୀ ଶାଢ଼ୀ କହୁଛନ୍, ଆଉ ମତ୍ସ୍ୟଜୀବୀ, ଏଇଟା ହେଲା ଆମର ପ୍ରାୟୋରିଟି। ତାର ସଙ୍ଗେ ସଙ୍ଗେ ଟୁରିଜମ୍। ତ ସବୁ କ୍ଷେତ୍ରରେ କାମ ଚାଲିଛେ ଆଉ ବହୁତ ସ୍ପିଡ଼ଲି କାମ ହେବ। ଆମେ ସମସ୍ତେ ମିଳିମିଶିକରି କାମ କରିବା। ଲୋକଙ୍କର ଆଶୀର୍ବାଦ ଅଛେ। ଲୋକଙ୍କର ସରକାର, ଲୋକଙ୍କର କାମ ହିଁ ହେବ, ଲୋକଙ୍କର ବିକାଶ ହିଁ ହେବ।